ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ମୀ ହାଣ୍ଡି ଚାଉଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ପୁରାପୁରି ନୂଆ ପ୍ରକାର ରେସିପି। ଆଜି ବନେଇବା ତରକାରୀ। ତ ପୁରାପୁରି ନୂଆ ପ୍ରକାର ତରକାରୀ ବନେଇବା। ଆପଣ ଥମ୍ବନେଲରୁ ଜାଣିପାରୁଥିବେ ଆଜି କ'ଣ ବନେଇବା। ତରଭୁଜର ଧଳା ପାଟାକୁ ଆପଣ ଫୋପାଡ଼ି ଦିଅନ୍ତି, ଆଜି ସେଇଥିରେ ତରକାରୀ ବନେଇବା। ତ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ, କେହି ଜାଣିପାରିବେନି ଏଇଟା ଆପଣ ତରଭୁଜରେ ବନେଇଛନ୍ତି। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, please video like, comment, share କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ତ ତରଭୁଜ ତରକାରୀ କରିବା ଆଜି। ତ ତରଭୁଜ ନେଇଛି, ଦେଖିପାରୁଥିବେ, ତରଭୁଜ ଧଳା ପାର୍ଟଟା ମୁଁ ତାକୁ ନେଇଛି। ତ ତରଭୁଜର ସବୁ ଯାକ ମୋଟା ଅଂଶ ଯେଉଁ ଚୋପାଟା ଥାଏ, ତାକୁ ଭଲ ଭାବରେ ଛଡ଼େଇ ଦେବା। ତ ତରଭୁଜ ଦେଖିପାରୁଥିବେ, ମୁଁ ସବୁ ଏମିତି କାଟିକି ନେଇଛି। ଧଳା ଅଂଶ ନେବେ ଆଉ ତା ନାଲିଆ ଯେଉଁ ଅଛି ତରଭୁଜ ଲାଗି, ତାକୁ ବି କାଟିଦେବା। ତ ଭଲ ଭାବରେ ଦେଖିପାରୁଥିବେ, ମୁଁ ସବୁ ଚୋପା ଗୁଡ଼ା ଛଡ଼େଇ ଦେଉଛି। ଆପଣ ଯଦି ଚାହିଁବେ ପନିକିରେ ଛଡ଼େଇ ପାରିବେ କିମ୍ବା ଛୁରୀରେ ବି ଛଡ଼େଇ ପାରିବେ। ଯେଉଁଥିରେ ସୁବିଧା ହେବ ଆକୁ ସେଇଥିରେ ଛଡ଼େଇ ପାରିବେ ତା ଚୋପାକୁ, ଆଉ ସେଇଥିରେ କାଟି ପାରିବେ। ମୁଁ ଏଠି ପନିକିରେ କରୁଛି, ଦେଖିପାରୁ ତା ଚୋପା ଛଡ଼େଇ ଦେଇଛି। ଏହିପରି ସବୁ ଯାକ ବାକି ଚୋପା ଛଡ଼େଇ ଦେବା। ଆଉ ଏଠି ଦେଖନ୍ତୁ, ସବୁ ଯାକ ଚୋପା ଛଡ଼େଇକି ତାକୁ ଏଠି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତ ତରକାରୀ କରିବା ଏଇଟା। ତ ଏଠି ଦେଖିପାରୁଥିବେ, ତା ଛଡ଼ା ମୁଁ ଆଳୁ ଦୁଇଟା ଏଠି ଚୋପା ଛଡ଼େଇ କାଟିକି ନେଇଯାଇଛି। ତ ପ୍ରଥମ ଗ୍ୟାସ୍ରେ ଏଠି କରେଇ ବସେଇ ଦେଇଛି ଗରମ ହେବାକୁ ପାଣି ଆଗରୁ। ତ ପାଣି ଗରମ ହେଲେ ପ୍ରଥମ ଏଠି ତରଭୁଜ ଧୋଇକି ନେଇଛି, ତାକୁ ଦେଇଦେଉଛି। ତ ଆଳୁକୁ ଦେଇଦେଉଛି। ତ ଦୁଇଟା ଯାକ ଦେଇକି ଭଲ ଭାବରେ ଆକୁ ମିଶାଇକି ତ ଲୋ ଫ୍ଲେମ୍ରେ ଆକୁ ସିଝିବାକୁ 5ରୁ 10 ମିନିଟ୍ ଯାଏଁ ସିଝିବାକୁ ଛାଡ଼ି। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଇଟା ଭଲ ଭାବେ ସିଝିଗଲାଣି। ଆଉ ଏଇଟା ଦର ସିଝା ହେଇସାରିଛି। ତ ବେଶୀ ସିଝେଇବାର ନାହିଁ, ଟିକେ ଦର ସିଝା ହେଲା ଭଳିଆ ସିଝେଇବା। ତ ଏବେ ୟାକୁ ଗୋଟେ ଛଣାରେ ମୁଁ ଛାଣି ଦେଉଛି। ଏଇ ପାଣିକି ଫୋପାଡ଼ିବେ ନାହିଁ, ତରକାରୀରେ ଦେଇଦେବେ। ତ ମସଲା ରେଡ଼ି କରିବା ପାଇଁ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ଗ୍ରାଇଣ୍ଡର ଜାର୍ରେ ପ୍ରଥମ ମୁଁ ଏଠି ଦେଇଦେଉଛି କଖାରୁ ମଞ୍ଜି। ତ ଶୁଖିଲା କଖାରୁ ମଞ୍ଜି ମୁଁ ଏଠି ନେଇଛି। ତ କଖାରୁ ମଞ୍ଜି ଦେଇସାରିଲା ପରେ ଗୋଟେ ଚାମଚ ରାଶି ଦେଇଦେଉଛି, ଗୋଟେ ଚାମଚ ପୋସ୍ତକ ଦେଇଦେଉଛି, ତ ଗୋଟେ ଚାମଚ ଏଠି ମୁଁ ଦେଇଦେଉଛି ପାନମଧୁରୀ। ତ ଏସବୁ ଦେଇସାରିଲା ପରେ ଏଠି ମୁଁ ଦେଇଦେଉଛି ଟମାଟର ଗୋଟେ କାଟିକି ନେଇଛି, ଦେଇଦେଉଛି। ତ ଟମାଟର ଦେଇସାରିଲା ପରେ ଏଠି ଦେଖିପାରୁଥିବେ ରସୁଣ ଦେଇଦେଉଛି, ଚୋପା ଛଡ଼େଇକି ନେଇଛି ରସୁଣ। ଆଉ ଏଠି ଦେଖିପାରୁଥିବେ ଅଦା ଦେଇଦେଉଛି। ଏସବୁ ଦେଇସାରିଲା ପରେ ଏଠି ଅଳ୍ପ ଟିକେ ପାଣି ଦେଉଛି। ଆଉ ଗୋଟେ ଦେଖିପାରୁଥିବେ ଶୁଖିଲା ଲଙ୍କା ଗୋଟେ ଦେଇଛି। ତ ଅଳ୍ପ ପାଣି ଦେଇକି ଏବେ ଚିକଣ କରିକି ବାଟିଦେବା।
ତ ଏଇଠି ଦେଖିପାରୁଥିବେ, ମୁଁ ଆକୁ ଚିକଣ କରି ପୁରା ଭଲ ଭାବରେ ମସଲାକୁ ବାଟି ସାରିଛି। ତ ମସଲାକୁ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଏଇଠି ଦେଖିପାରୁଥିବେ, ଗୋଟେ କରେଇ ବସେଇ ଦେଇଛି ଗରମ ହେବା ପାଇଁ। ଗରମ ହେଲା ପରେ ଏଠି ମୁଁ ତେଲ ଦେଇଦେଉଛି। ତ ଅଳ୍ପ ତେଲ ଦେଇଛି, ଦେଖିପାରୁଥିବେ। ଆଉ ଯେଉଁଗୁଡ଼ା ଆମେ ସିଝେଇକି ନେଇଥିଲୁ ଆଳୁ ଆଉ ନେଇଥିଲୁ ଯେଉଁ ଆମେ ସିଝେଇକି ତରଭୁଜ, ତାକୁ ଏଠି ଦେଇଦେଉଛି। ତ ଇଏ ଦର ସିଝା ସବୁ ଅଛି, ତ ବେଶୀ ସିଝେଇବେନି, ଦର ସିଝା କଲା ଭଳିଆ ସିଝେଇବେ। ତ ଏସବୁକୁ ଟିକେ ତେଲ ଦେଇକି ଏଗୁଡ଼ାକ ଏଠି ଭାଜିଦେବା। ତ ପାଣି ଭଲ ଭାବେ ଲିଗିଡ଼ି ଯାଇଛି। ତ ତେଲ ଦେଇକି ଆକୁ ଦେଖିପାରୁଥିବେ, ମୁଁ ଏମିତି ଭାଜି ଦେଉଛି। ତ ଏଠି ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ତ ଆକୁ ଅଧିକା ଆଉ ଭାଜିବାର ନାହିଁ। ତ ଆକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ସବୁ ଯାକ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଜାଗାକୁ ଗୋଟେ କାଢ଼ି ଦେଉଛି। ତ ଆଉ ଗୋଟେ କରେଇ ଏଠି ଦେଖିପାରୁଥିବେ, ମୁଁ ବସେଇ ଦେଇଛି ଗ୍ୟାସ୍ ଉପରେ। ଆଉ ଗୋଟେ ତେଲ ଦେଇ ଦେଇଛି। ତେଲ ଟିକେ ଗରମ ହେବାକୁ ଦେଇଦେବା। ତ ତେଲ ଯେଉଁ ପର୍ଯ୍ୟନ୍ତ ଗରମ ହେଉଛି, ଆପଣଙ୍କୁ ଦେଖେଇ ଦେଉଛି। ମୁଁ କିଛି ଗୋଟା ଗରମ ମସଲା ନେଇଛି। ତ ଏଠି ଦେଖନ୍ତୁ, କିଛି ଗୋଟା ଗରମ ମସଲା ନେଇଛି, ଗୋଟେ ତେଜପତ୍ର ନେଇଛି, ଆଉ ଲବଙ୍ଗ ଗୋଟାଏ ନେଇଛି, ଚାରିଟା ନେଇଛି ଗୋଲମରିଚ, ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି, ଆଉ ଗୋଟେ ଡାଲଚିନି, ଆଉ ଚକ୍ରି ଫୁଲ ଆଉ ଅନାସୀ ଫୁଲ ଯେଉଁ ଆସେ ତାକୁ ନେଇଛି। ଏସବୁ ନେଇଛି ଗୋଟା ଗରମ ମସଲା। ତ ପ୍ରଥମ ତେଲ ତାତିଗଲା ପରେ ଏଠି ମୁଁ ଜିରା ଦେଇଦେଉଛି। ଜିରା ଟିକେ ଫୁଟିଗଲା ପରେ ଯେତିକି ଗରମ ମସଲା ଆମେ ନେଇଛୁ, ତ ସବୁ ଯାକ ଗରମ ମସଲା ଏଠି ଦେଇଦେଉଛି। ଚାହିଁବେ ଯଦି ଆପଣ ଗରମ ମସଲା ବାଟିକି ଦେଇପାରିବେ କିମ୍ବା ଏମିତି ଗୋଟା ବି ଦେଇପାରିବେ। ତ ଗରମ ମସଲା ଦେଇସାରିଲା ପରେ ଜିରା ଗରମ ମସଲା, ତ ଏଠି ମୁଁ ପିଆଜ ଗୋଟେ କାଟିକି ନେଇଛି, ପିଆଜ ଏଠି ଦେଇଦେଉଛି। ତ ପିଆଜକୁ ଟିକେ ହାଲକା ଭାଜିଦେବା। ତ ଏଇଠି ଦେଖିପାରୁଥିବେ, ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ମସଲା ବାଟିକି ନେଇଥିଲୁ ସବୁ ଯାକ ଏଠି ମୁଁ ଦେଇଦେଉଛି। ତ ମସଲା ଏଠି ଦେଇସାରିଲା ପରେ ଏଠି ଦେଖିପାରୁଥିବେ, ଟିକେ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ ଏଠି ମିଶାଇ ଦେଉଛି। ତ ମସଲାଟାକୁ ଦେଖିପାରୁଥିବେ, ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଏମିତି ଲୋ ଫ୍ଲେମ୍ରେ କଷି ହେବାକୁ ଭଲ ଭାବରେ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ଏଥିରୁ ଟିକେ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆକୁ କଷି ହେବାକୁ ଛାଡ଼ିଦେବା। ତ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ମସଲା ଭଲ ଭାବରେ ଟିକେ କଷି ହେଇସାରିଛି ଆଉ ଟିକେ ତେଲ ଛାଡ଼ି ଯାଇଛି।
ତ ଏଇଠି ଦେଇଦେଉଛି ମୁଁ କାଟିକି ନେଇଥିବା ଟମାଟର ଦେଇଦେବି। ଆଉ ଏଠି ଦେଖିପାରୁଥିବେ, ଟମାଟର ପରେ ଏଠି ଦେଇଦେଉଛି ରେଡ଼୍ ଚିଲି ପାଉଡ଼ର। ତ ଆ ଦେହରେ ମୁଁ ଲଙ୍କାଗୁଣ୍ଡ ଦେଇଦେଇଛି, ଏକାବେଳେ ଦୁଇଟା ଯାକ ଦେଇଦେଇଛି। ତ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ତ ଏସବୁ ଦେଇ ସାରିଲା ପରେ ଏଠି ମୁଁ ହଳଦୀ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଆଉ ଏଠି ଦେଇଦେଉଛି ମିଟ୍ ମସଲା, ଯେଉଁ ମଟନ୍ ମସଲା ଆସେ ସେଥିରୁ ଦେଇଛି ଟିକେ ନାକୁ। ତ ମଟନ୍ ମସଲା ଦେବେ, ନଦେବେ ଯଦି ତ ଚଳିବେ, ସ୍କିପ୍ କରିପାରିବେ। ତ ଏସବୁକୁ ଏଠି ଦେଖିପାରୁଥିବେ, ମସଲା ସହିତ ମିଶାଇ ଟିକେ ପାଣି ଦେଇଦେଉଛି। ତ ଟମାଟର ସିଝିବ, ସେଥିପାଇଁକା ଟିକେ ପାଣି ଦେଇକି ଏଇଟା ପୁଣି ଥରେ କଷି ହେବାକୁ ଛାଡ଼ିଦେବା। ତ ମୁଁ ଏଥିରେ ଲଙ୍କା ବାଟିକି ନେଇଥିଲି, ପୁଣି ଥରେ ଗୋଟେ ଚାମଚ ଗୁଣ୍ଡ ବି ଦେଇଛି। ଯଦି ଆପଣ ଅଧିକା ରାଗ ଖାଆନ୍ତି ନାହିଁ, ତ ଲଙ୍କା ଗୁଣ୍ଡ କିମ୍ବା ଲଙ୍କା ଦେବେ ନାହିଁ। ତ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି ପୁଣି ଥରେ। ତ ଦେଖିପାରୁଥିବେ, ମସଲାଟି ଭଲ ଭାବରେ କଷି ହେଇସାରିଛି ଆଉ ଏଥିରୁ ତେଲ ବି ଛାଡ଼ି ସାରିଛି ଭଲ ଭାବରେ। ତ ମଝିରେ ମଝିରେ ମୁଁ କାଢ଼ିକି ଏଇଟାକୁ ଦେଖିଥିଲି। ତ ଭଲ ଭାବରେ ଦେଖିପାରୁଥିବେ, ମସଲା କଷି ହେଇସାରିଛି ଏଇଟା।
ତ ମସଲା ଭଲ ଭାବରେ ଏଠି ଦେଖିପାରୁଥିବେ କଷି ହେଇସାରିଛି। ଯେଉଁ ଆମେ ସିଝେଇକି ନେଇଥିଲୁ ସବୁ, ସେସବୁ ଏଠି ଦେଇଦେବା। ତ ତରଭୁଜ ଆଳୁ ଯେଉଁ ସିଝେଇଥିଲୁ, ତାକୁ ଏଠି ଦେଇଦେଉଛି। ତ ସବୁ ଦେଇକି ଏଇଟା ଭଲ ଭାବରେ ମସଲା ସହିତ ମିଶାଇଦେବା। ତରଭୁଜ ଆଳୁକୁ ଭଲ ଭାବରେ ଏଠି ମସଲା ସହିତ ମିଶାଇଦେବା।
ତ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ମସଲା ସହିତ ଏଇଟାକୁ ଭଲ ଭାବରେ କଷି ସାରିଛି। ଆଳୁ ଆଉ ତରଭୁଜ ଯେଉଁ ସିଝେଇ ନେଇଥିଲୁ, ଭଲ ଭାବରେ ମସଲା ସହିତ କଷି ହେଇସାରିଛି। ତ ଭଲ ଭାବରେ ଏଠି କଷି ହେଇସାରିଛି, ଆପଣ ଦେଖିପାରୁଥିବେ। ତ ଏଠି ମୁଁ ପାଣି ଦେଇଦେଉଛି। ତ ଆପଣଙ୍କୁ ଯେତିକି ଏଠି ଦରକାର ଝୋଳ, ସେତିକି ଏଠି ପାଣି ଦେବେ। ମୁଁ ଏଠି ଚୁକଚୁକିଆ ଟାଇପ୍ର କରିବି, ସେଥିପାଇଁ ସେଇ ଅନୁସାରେ ପାଣି ଦେବା, କାହିଁକିନା ଟିକେ କଞ୍ଚା ଅଛି ଆଳୁ ଆଉ ତରଭୁଜ ଟିକେ ଟିକେ କଞ୍ଚା ଅଛି, ତ ବେଶୀ ଟିକେ ସିଝି ନାହିଁ। ତ ଦେଖିପାରୁଥିବେ, ପାଣି ଦେଇକି ଅଳ୍ପ ପାଣି ଦେଇଛି, କାହିଁକିନା ଆମେ ସିଝେଇକି ନେଇଥିଲୁ, ପୁଣି ଭାଜିଥିଲୁ। ଇଏ କହିବାକୁ ଗଲେ ଅଧା ସିଝି ସାରିଛି। ତାକୁ ଘୋରେଇକି ପୁଣି ଥରେ 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ 5ରୁ 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ତରକାରୀଟି ବହୁତ ବଢ଼ିଆ ଭାବରେ ହେଇସାରିଛି। ତ ତରକାରୀ ଭଲ ଭାବରେ ଦେଖିପାରୁଥିବେ ହେଇସାରିଛି। ଆପଣ ଯଦି ଚାହିଁବେ ଏଠି ଗରମ ମସଲା ଦେଇପାରିବେ, କିନ୍ତୁ ମୁଁ ଗରମ ମସଲା ଦେଉନାହିଁ। ତ ଏଠି ଖାଲି ମୁଁ ଟିକେ ପୋଦିନା ପତ୍ର ଦେଉଛି। ପୋଦିନା ପତ୍ର ଜାଗାରେ ଆପଣ ଧନିଆ ପତ୍ର ଦେଇପାରିବେ, କିନ୍ତୁ ପୋଦିନା ପତ୍ର ଯଦି ଦେବେ ବହୁତ ବଢ଼ିଆ ଲାଗିବ। ଯେକୌଣସି ତରକାରୀରେ ଯଦି ଟିକେ ପୋଦିନା ପତ୍ର ଦେବେ, ବହୁତ ଟେଷ୍ଟ ବଢ଼ିଆ ଲାଗିବ ଖାଇବାକୁ। ତ ଆପଣ ତରକାରୀକି ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା, କେହି ଜାଣିପାରିବେନି ଏଇଟା ଆପଣ ତରଭୁଜରେ ବନେଇଛନ୍ତି। ତ ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ତରକାରୀ ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେତେ ମସଲାଦାର ହେଇଛି। ତ ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଏଥର ଯେବେ ତରଭୁଜ ଆଣିବେ ଆଉ ତା ଧଳା ଅଂଶଟାକୁ ନ ପକେଇକି ଏହିପରି ତରକାରୀ ଥରେ ବନେଇବେ। ତ ବନେଇଲେ ଜାଣିପାରିବେ ତରକାରୀଟା କେତେ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ମାଛ ମାଂସ ବି ଫିକା ପଡ଼ିଯିବ, ଏ ତରକାରୀଟା ଏତେ ଟେଷ୍ଟି ଲାଗୁଥିଲା ଖାଇବାକୁ। ତ ଆପଣ ଥରେ ନିଶ୍ଚିନ୍ତ ଏଇ ତରକାରୀଟାକୁ ଘରେ ବନାନ୍ତୁ। ତ ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତ please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହିତ।